ଯାଇଥିଲି। ସକାଳୁ ଝାଡ଼ା ହେଇଥିଲା, ଅଳ୍ପ ଟିକେ ହେଇଥିଲା, ଝାଡ଼ା ଜୋରେ ମାଇଲାଣି। ମୋ ଗାମୁଛା ଫାମୁଛା କାଇଁ କରିବୁ ତେଣୁ ଉଲ।
ମାନେ ଏତେ ଅଥଚା କାଇଁ? ଟିକେ ଟିକେ ମାଇଲା ବେଳେ ଆସିଲାନି?
ମାନ ଦୂର ବାଟ ପଳେଇଥିଲି, ଚାଲିକି ଆସି ଆଉ ଜୋରେ ଦୌଡ଼ିକି ଯାଇ ଆସିପାରୁନି ନା। ବାପା ଲୋ, କହନି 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 କହନି।
ବାବା, କିନ୍ତୁ ହଉଛନ୍ତି ଦେଖନ୍ତୁ। ବାବା ବାବା ବାବା, ଦୌଡ଼ିଲେ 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 ଦୌଡ଼ିଲେ, କେତେ ଜୋର ସେ ଦୌଡୁଛନ୍ତି। କଣ ହେଲା, କଣ ହେଲା, କଣ ହେଲା? ଏ ତମ ଭାଇ ଯାଇଛନ୍ତି।
ଭାଇ, ବାହାରେ ବାହାରେ।
ଆରେ ଆରେ, ଏମିତି କଣ ହଉଛ? ଏମିତି କଣ ହଉଛ?
ଜୋରେ ଝାଡ଼ା ମାଇଲାଣି, ଜୋରେ।
ହଁ, ତମ ପଛ ପଟକୁ ଟିକେ କୁହ, ରହିଯିବ।
ଏ ପଛ ଟିକେ ରହିଯା, ପ୍ରେମ ଭାଇ, ପ୍ରେମ, ପ୍ରେମ, ଆଉ ଟିକେ ରହିଯା, ଅଧଘଣ୍ଟା ଭିତରେ ବସିବା ପାଇଖାନା ଭିତରେ ତୋର ମୋର।
ଓହୋ।
ଏଇଟା କେମିତି ଘାଣ୍ଟେଙ୍ଗେ, ଘାଣ୍ଟ କେ ଅଲଗା ପ୍ରକାର ଲାଗେଙ୍ଗେ, ଅଲଗା ପ୍ରକାର ଲାଗେଙ୍ଗେ, ଅଲଗା ପ୍ରକାର। ଇନ୍ଦ୍ରଦେବ, ସୂର୍ଯ୍ୟଦେବ କିଏ ଶଳା? କିଏ ବର୍ଷା କିଏ କରୁଛି? ଇନ୍ଦ୍ରଦେବ। ଇନ୍ଦ୍ରଦେବ ପୁରା ପାଗଳ ହେଇଗଲା। ପୁରା ବର୍ଷା, ଫାଇନାଲ ମ୍ୟାଚଟାକୁ ବର୍ଷା କରିଦେଲେ। ଆଜି ଯେହେତୁ ସୋମବାର, ଆଜି ଫାଇନାଲ ମ୍ୟାଚ ଖେଳ ହବ। ଆମେ ଭାଇ ଚେନ୍ନାଇ, ଆପଣ କଣ ଗୁଜୁରାଟ? ଗୁଜୁରାଟ କି ଅପୋଜିଟ ପାର୍ଟି? ଭାଇ, ସାଇଡ ହେଇକି ରୁହନ୍ତୁ, ହେଲା। ଆମେ ଭାଇ ଚେନ୍ନାଇ, ହେଲା। ଆଜି ଖେଳ ଦେଖିବ, ଫାଇନାଲ ଖେଳ ଭାଇ। ଚେନ୍ନାଇକୁ ପୁରା ଚେସ୍ କରିବା, ଚେନ୍ନାଇକୁ ଜିତେଇବା। Good morning, welcome to our new vlog. ଆଜି ହଉଛି କୋଉ ବାର କହିଲେ? ସୋମବାର। ସୋମବାର ମାନେ ହଉଛି ଫ୍ରେଶ ଦିନ। ରବିବାର ପରେ ସୋମବାର, ସୋମବାର ମାନେ ରବିବାର ଦିନ ଛୁଟି, ରବିବାର ଦିନ ଯୋଉ ଛୁଟି ପଡିଯାଇଥାଏ, ଆପଣମାନେ ଶୋଇଥାନ୍ତି। ସୋମବାର ଦିନ ଉଠିଲେ ମାନେ କର୍ମକ୍ଷେତ୍ର ଲାଗିଯିବେ, ଯିଏ ଯୁଆଡେ ସବୁ କାମ ଧନ୍ଦା, ସ୍କୁଲ, ଟ୍ୟୁସନ, ପାଠ ପଢା, ଘର କାମ, ସବୁ କିଛି। ଘର କାମ ତ ଡେଲି ହେଲା, ସବୁ କିଛି କାମ ଲାଗିଯିବ ବାହାର କାମରେ। ଆଉ ଆଜି ହେଉଛି ସୋମବାର ଯେହେତୁ ମୁଁ ଟିକେ ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିଦେଲିଣି, କାହିଁକିନା ଗୋଟେ ଦେଖିଲେ ପୂର୍ବ ବ୍ଲଗ ଆମର ଆସିନଥିଲା, ଗୋଟେ ଦିନ ବ୍ଲଗ ବନ୍ଦ ହେଇଯାଇଥିଲା। କାହିଁକିନା ଟିକେ ଟିକେ ଦେହ ଫେହ ଟିକେ ଭଲ ଲାଗୁନି, ଆଉ ମାନେ ଟିକେ ଆଜି ବି ଭଲ ଲାଗୁନି, ଆଜି ବି ଭଲ ଲାଗୁନି। କିନ୍ତୁ ତଥାପି ମୁଁ କହିଲି ଗୋଟେ ଫ୍ରେଶନେସ୍ ସହିତ ବ୍ଲଗ ଷ୍ଟାର୍ଟ କରିବା। ଦେହଟା କେମିତି ଗୋଟେ ଜାମ୍ ଜାମ୍ ଲାଗୁଛି ଆଉ ହେଲା, କୋଉଠି ଗୋଟେ ଗଡ଼ିବାକୁ ପଡ଼ିବ। ଅବିକା ଟାଇମ୍ ହେଲାଣି ସକାଳ 7ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଆମ ନଙ୍ଗୁକୁ ଶୋଇକି ଉଠି ଯାଇଛି। ଗୁଗୁ, ଗାଇସ୍ କରିଦେ, ଗାଇସ୍ ଗାଇସ୍। ହେଲା, ଗୁଗୁ ଆଜ୍ଞା ଉଠି ଯାଇଛି, ତା ମମି ବି ଆଜ୍ଞା ଶୋଇକି ଉଠି ଯାଇଛି। ଗୁଗୁ।
ଶୋଇ ନାହିଁ, ସବୁ କାମ ସରିଲାଣି।
ହଁ, ରାତି ସାରା ଶୋଇନୁ? ରାତି ସାରା ଫୋନ୍ ଦେଖୁଛି, ଖାଲି ରାତି ସାରା ଫୋନ୍ ଦେଖୁଛି।
ନାକ ବନ୍ଦ ହେଇଯାଉଛି।
ହଁ, ନିଦ ହେଇଯାଉଛି। ଆରେ, ଏସି ଲଗେଇଲେ ନାକ ବନ୍ଦ ହେଇଯାଉଛି, ଫ୍ୟାନ୍ ପବନ ନାକ ବନ୍ଦ ହେଇଯାଉଛି। ଆରେ ଶୋଇବୁ କଣ? ମୁଁ ତାକୁ କହୁଛି ରୋଷେଇ ଘରେ ଶୋ ନହେଲେ ଚଟି ପାରିକି ନା, ସେଇଟା ବି ହବନି। ଆରେ କେମିତି ଶୋଇବୁ ତୁ? କି ଅଦ୍ଭୁତ ମଣିଷ ଜନ୍ମ ନେଇଛି ଇଏ ଗୋଟେ, ମାନେ କଣ କହିବ? ନାକ ବନ୍ଦ ହେଇଯାଉଛି, ନାକ ବନ୍ଦ ହେଇଯାଉଛି, ନାକ ବନ୍ଦ ହେଇଯାଉଛି। ଆଉ ରାତି ସାରା ଫୋନ୍ ଦେଖିଲା ନାକ ବନ୍ଦ ହେଇଯାଉଛି, ରାତି ସାରା ଫୋନ୍ ଦେଖୁଛି ହେଲା। ଆଉ ଆମ ଗୁଗୁ ଉଠିଗଲା ଶୋଇକି। ଗୁଗୁ, ଗୁଗୁ, ଟିକେ ଗେଲ ହବ ପାପୁ ପାଖେ, ଟିକେ ଗେଲ ହବ ଟିକେ, ପାପୁ ପାଖେ ଗେଲ ହବ, ତାପରେ ଯିବ। ଆଉ ଏକା ମୁଁ ଏକା ଯାଉଛି କୁଆଡ଼େ? ଟିକେ ମର୍ଣ୍ଣିଂ ୱାକ୍ ଯାଉଛି। ମର୍ଣ୍ଣିଂ ୱାକ୍ ଟିକେ ଚାଲିବାକୁ ପଡ଼ିବ ନା, କେତେ ଦିନ ହବ ମର୍ଣ୍ଣିଂ ୱାକ୍ ଯାଉନି, ପେଟ ଟିକେ ବାହାରିଗଲାଣି ହେଲା। ଦାନା ନେଇଯାଉଛି ଅଲଗା ପ୍ରକାର, ପେଟ ଟିକେ ବାହାରିଗଲାଣି, ଅବାଗିଆ ବି ଲାଗୁଛି ଭାରି, ମାନେ ଟିକେ ଟାୟାର୍ଡ ଲାଗୁଛି। ମର୍ଣ୍ଣିଂ ୱାକ୍ କରିଦେଲେ କ'ଣ ମାନେ ଦେହଟା ଟିକେ ଫ୍ରି ଲାଗେ, ଟାୟାର୍ଡ ଲାଗୁଛି। ସେଥିପାଇଁ ଯିବା ଟିକେ ମର୍ଣ୍ଣିଂ ୱାକ୍ ବୁଲି ଦେଇ ଆସିବା। ଚାଲନ୍ତୁ ଏଇକି ଯିବା ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍। ମୁଁ ଆଜ୍ଞା ବନ୍ଧ ଉପରୁ ଆସିଯାଇଛି। ଏ ଯୋଉ ଖରା ସକାଶେ ମର୍ଣ୍ଣିଂ ୱାକ୍ ଆସିବାକୁ ଆଉ ଇଚ୍ଛା ହଉନି। ଯୋଉ ହୁଦୁଦିଆ ଖରା ହଉଛି, ମର୍ଣ୍ଣିଂ ଆସିଲା ପରେ ଝାଳରେ ପୁରା ଗାଧେଇ ପଡୁଛି, ସେଥିପାଇଁ ଇଚ୍ଛା ହଉନି। ଦେଖନ୍ତୁ ଅବିକା କେତେ ଖରା ପଡ଼ିଲାଣି, 6:30 ହେଇଛି, 7ଟା 20 ମିନିଟ୍, ଅବିକାଠୁ ଜୋରରେ ଖରା ହେଲାଣି। ହଉ, ଟିକେ ନାକୁ ଚାଲିଦେବା, ଚାଲି ଦେଇକି ପୁଣି ଘରକୁ ଯିବା। ଆଉ ମୁଁ ଆଜ୍ଞା ଆସିଥିଲି ମର୍ଣ୍ଣିଂ ୱାକ୍, ସକାଳୁ ସକାଳୁ ଜୋର ଜୋର ଝାଡ଼ା ମାଇଲାଣି। ଭଗବାନ ଲୋ ମା, ଆଉ ଚାଲିକି ବି ଯାଇପାରୁନି, ଏତେ ଜୋର ଝାଡ଼ା ମାଇଲାଣି। କି ପ୍ରଭୁ, ଏଇ କ'ଣ କଲ? ମାନେ ଆହୁରି ଘର ଏତେ ବାଟ ରହିଲାଣି, ଆହୁରି କେତେ ବାଟ ରହିଲାଣି, ଝାଡ଼ା ଜୋରେ ମାଇଲାଣି। ଜଲ୍ଦି ଜଲ୍ଦି ମୁଁ ଘରକୁ ଯାଇ ଆଗେ ଜଲ୍ଦି ଜଲ୍ଦି ଅଧଘଣ୍ଟା ପାଇଖାନା ବସିବି। ଚାଲ ଭଗବାନ, ଚାଲନ୍ତୁ ଚାଲ। ଓହୋ, ଫାଇନାଲି ଘର ପାଖରେ ପହଞ୍ଚିଲାଣି। ଭଗବାନ, ଜଲ୍ଦି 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 ଜଲ୍ଦି।
ହଉଛି କିଏ କିଏ? ରୁହ ରୁହ, ଟିକେ ରୁହ।
ଜଲ୍ଦି କର।
କଣ ହେଲା, କଣ ହେଲା?
ଆମେ ମର୍ଣ୍ଣିଂ ଯାଇଥିଲି। ସକାଳୁ ଝାଡ଼ା ହେଇଥିଲା, ଅଳ୍ପ ଟିକେ ହେଇଥିଲା, ଝାଡ଼ା ଜୋରେ ମାଇଲାଣି। ମୋ ଗାମୁଛା ଫାମୁଛା କାଇଁ କରିବୁ ତେଣୁ ଉଲ।
ମାନେ ଏତେ ଅଥଚା କାଇଁ? ଟିକେ ଟିକେ ମାଇଲା ବେଳେ ଆସିଲାନି?
ମାନ ଦୂର ବାଟ ପଳେଇଥିଲି, ଚାଲିକି ଆସି ଆଉ ଜୋରେ ଦୌଡ଼ିକି ଯାଇ ଆସିପାରୁନି ନା। ବାପା ଲୋ, କହନି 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 କହନି।
ବାବା, କିନ୍ତୁ ହଉଛନ୍ତି ଦେଖନ୍ତୁ। ବାବା ବାବା ବାବା, ଦୌଡ଼ିଲେ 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 ଦୌଡ଼ିଲେ, କେତେ ଜୋର ସେ ଦୌଡୁଛନ୍ତି। କଣ ହେଲା, କଣ ହେଲା, କଣ ହେଲା? ଏ ତମ ଭାଇ ଯାଇଛନ୍ତି।
ଭାଇ, ବାହାରେ ବାହାରେ।
ଆରେ ଆରେ, ଏମିତି କଣ ହଉଛ? ଏମିତି କଣ ହଉଛ?
ଜୋରେ ଝାଡ଼ା ମାଇଲାଣି, ଜୋରେ।
ହଁ, ତମ ପଛ ପଟକୁ ଟିକେ କୁହ, ରହିଯିବ।
ଏ ପଛ ଟିକେ ରହିଯା, ପ୍ରେମ ଭାଇ, ପ୍ରେମ, ପ୍ରେମ, ଆଉ ଟିକେ ରହିଯା, ଅଧଘଣ୍ଟା ଭିତରେ ବସିବା ପାଇଖାନା ଭିତରେ ତୋର ମୋର।
ଓହୋ, ଆକ୍ସନ।
ଟିକେ।
ସେ କଣ ହେଲା?
ହେଇଗଲା।
ଛି ଛି, ଏ ମଣିଷ ନା କଣ ଇଏ କେଜାଣି? ଛି ପଚଟା, ଛି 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 ଛି।
ସୋ ଗାଇସ୍, ଫାଇନାଲି ହେଇଗଲା, ହେଇଗଲା।
ଛି।
କଣ କହିବି, କି କଷ୍ଟ, କେତେ ଦୌଡ଼ି ଦାଡ଼ିକି ଆସିଥିଲି, ବାପା ଲୋ, ବାହାରିଲାନି। ହେଇଗଲା, ହେଇଗଲା, ଝାଡ଼ା ହେଇଗଲା, ଆଉ କିଛି କରିପାରିବିନି। ଓହୋ ପ୍ରଭୁ, ଉଫ୍।
ଗାଇସ୍, ଆଉ ଅବିକା କେତେଟା ବାଜିଲାଣି ଜାଣିଛନ୍ତି? 9ଟା ବାଜିବାକୁ 10 ମିନିଟ୍। ମୋର ପୁରା କାମ ଆଜି ଫାଷ୍ଟ ଫାଷ୍ଟ ପୁରା। ସୋମବାର ଯେହେତୁ ପୁରା କାମ ଫାଷ୍ଟ ଫାଷ୍ଟ। ରାତି ସାରା ଯେହେତୁ ଛୁଆ ହେଇନାହିଁ, ସେଥିପାଇଁ ପୁରା କାମ ସକାଳୁ ସାରି ସାରିଲିଣି। ତାପରେ ବ୍ରେକଫାଷ୍ଟ ବି କରିସାରିଲିଣି। ରାତିକା ରୁଟି ଥିଲା, ଭଜା ଥିଲା, କାଲି ରାତିରେ ମୁଁ ଖାଇନଥିଲି ଯେହେତୁ, ସେଥିପାଇଁ ପୁରା ଖାଇ ଖୁଇ ଏବେ ଯାଇଛି ପେଟେଇବି। ଆଉ ଆମ ଦିଦି କ'ଣ କରୁଛନ୍ତି ଦେଖିବେ ଆପଣମାନେ। ଦେଖନ୍ତୁ, ଏଇଠି ଆମ ଦିଦି ଜଳଖିଆ ବନାଉଛନ୍ତି।
ଏଠି ଆମ ପାଣିଟା ହେଇଗଲାଣି, ବନ୍ଦ କରିଦେବା। ସୋ ଗାଇସ୍, ଅବିକା ହେଲାଣି କେତେଟା ଜାଣିଛନ୍ତି? 11:30 ହେଲାଣି। ଅବିକା ଗୋଟେ ଲୋକ ଅବିକା ସେ ଖାଇନାହାନ୍ତି। ଦେଖନ୍ତୁ, ଇଏ କୁଆଡ଼େ ଆଗରୁ କହୁଥିଲେ ପେସେଣ୍ଟ ଲୋକ, ପେସେଣ୍ଟ। ହସି ଯଦି ମୁଲକେଇ ମୁଲକେଇ ଦେଖିଲେ, ମାନେ ସକାଳୁ ଖୋସାମତ 2 ଦିନ ହେଲାଣି କରୁଛି ଯେ ରୁଟି ଖାଅ, ରୁଟି ଖାଅ, ଜମା ଖାଇବାର ନା ଗନ୍ଧ ନାହିଁ। ସେଇଥିରେ କହିବେ ନା ମତେ ଖାଇବାକୁ ଦଉନାହାନ୍ତି କହୁଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଟିକେ ଶୋଉଛି ବୋଲି, ରାତି ସାରା ଶୋଇନି। ଦେଖିଲା ବେଳକୁ ଟିକେ ଶୋଇଛି କଣ, ଲାଇନ୍ ଗାୟବ ହେଇଗଲା। ଲାଇନ୍ ହେଇ ଆଉ ଟିକେ ବେଳେ ଆସିଲା, ଆଉ ମୁଁ ଆଉ କଣ ଶୋଇବି? ତାପରେ କହିଲେଣି ଇପି ନେଇକି ଆଇଲେ, କହିଲେ କି ମୋ ପାଇଁ ଇପି କରିଦିଅ, ମୁଁ ଖାଇବି। 11:30 ହେଲାଣି, ଇପି କରିବି, ପୁଣି ସିଏ ଖାଇବେ, ଗାଧେଇ ସାରିବେ, ଖାଇବେ। କେତେଟା ବାଜିଯିବ? 12:30। ମାନେ ସେ 12:30 ଯଦି ବ୍ରେକଫାଷ୍ଟ କରିବେ, ତାହେଲେ ଲଞ୍ଚ କେତେବେଳେ କରିବେ? ପିଲା ପୁଅ ଖାଉଛି, ଦେଖନ୍ତୁ, ମୁସୁ ଦେଖାଯିବ। ସେ ଜମା ଖାଉନାହିଁ, ତାକୁ ସମସ୍ତେ ପାଟି କରନ୍ତୁ, ବାଡ଼ାନ୍ତୁ, ସୁସୁ କରିଦେଇ।
ସୋ ଗାଇସ୍, ଫାଇନାଲି ମୁଁ ଏ ଗାଧେଇକି ପଳେଇ ଯାଇଛି। କେତେବେଳେ ଗାଧେଇଲି କହିଲେ? 12ଟା ବେଳେ। 12ଟା ଆଜି ଆଉ 10 ମିନିଟ୍ ବାକି ଅଛି। ଆଉ ପୂର୍ବ ବ୍ଲକରେ ବ୍ଲଗ ମିସ୍ ହେଇଯାଇଛି, ବ୍ଲଗ ଆସିନି। କ'ଣ ପାଇଁ? ଆପଣମାନଙ୍କ ପାଇଁ। ଆପଣମାନେ ଭ୍ୟୁ ଦେଲେନି ଆମ ଚ୍ୟାନେଲକୁ, କମେଣ୍ଟ ଆମ ସରି ଆମ ଭିଡ଼ିଓରେ କମେଣ୍ଟ ଫମେଣ୍ଟ କରୁନାହାନ୍ତି। ରାଗିକି ମୁଁ ଗୋଟେ ଦିନ ଭିଡ଼ିଓ ବନ୍ଦ କରିଦେଲି, ଭିଡ଼ିଓ ପକେଇବିନି ତ ଆଉ। ବହୁତ ରାଗି, ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଆଜ୍ଞା, 12ଟା ହେଲାଣି, ଗାଧେଇ ବାଧେଇ ପଳେଇ ଯାଇଛି। ଆଉ ସକାଳେ ଭିଡ଼ିଓ କେମିତି ଦେଖିଲେ? ମତେ ଯୋଉ ଝାଡ଼ା ଲାଗିଥିଲା, ଆଜି ହଗିଦେଲି, ହେଲା, ହଗି ଦେଇଛି ଆଜି। ଆଉ ଏବେ ମୋର ଆଜ୍ଞା 12ଟା ବାଜିବାକୁ 10 ମିନିଟ୍ ଅଛି। 12ଟା ବାଜିବା 10 ମିନିଟ୍ ବେଳକୁ ମୋର ଆଇଛି ବ୍ରେକଫାଷ୍ଟ, ସିଏ ବି ପୁଣି ଇପି। ଇପି ବଢ଼ିଆ ପିଆଜ ଦେଇକି ଇପି ଗୁଗୁ ମମି ବନେଇ ଦେଇଛନ୍ତି। ଏଇଠି ଗୁଗୁ ମମି ପୁଣି ଖାଉଛି, ସକାଳେ ଖାଇଥିଲା, ପୁଣି ଖାଉଛି, ହେଲା, ଡବଲ ଥର ଖାଉଛି। ମୁଁ ଆଜ୍ଞା ସିଙ୍ଗଲ ଥର ଖାଉ, ହେଲା, ମୁଁ ସିଙ୍ଗଲ ଥର ଖାଉଛି, ସେ ଡବଲ ଥର। ଗୁଗୁ, ଧନୁ କଣ କହୁଛ? ଧନୁ, ଖାଇଦିଅ, ଖାଇଦିଅ। କଣ ଖାଉଛ? କଣ ଖାଉଛ? କଣ ଖାଉଛ? ଇପି। କହିଦିଅ କେମିତି ଲାଗୁଛି, କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି କହିଦିଅ, ଟେଷ୍ଟି ଟେଷ୍ଟି ଟେଷ୍ଟି। ସେ ତାର ଇପି ଖାଉଛି।
ଅବିକା ଜାଣିଛନ୍ତି କଣ ଆସିଛି? ମୁଢିବାଲା ଆସିଛନ୍ତି। ମୁଢିବାଲା କେତେ ଦିନ ହେଲାଣି କୁଆଡ଼େ ପଳେଇ ଯାଇଥିଲେ କେଜାଣି, ତାଙ୍କ ଗାଁକୁ ବୋଧେ ମାନେ ସବୁ ଛାଡ଼ି ଛୁଡ଼ି ପଳେଇ ଯାଇଥିଲେ। ଅବିକା ଆସିଛନ୍ତି, ମୁଁ ଟିକେ ରଖିଦିଏ। ଚାଲନ୍ତୁ, ଦେଖାଉଛି କଣ କଣ ରଖୁଛି, ଚାଲନ୍ତୁ। ଆଉ ଗୋଟେ ଝିଅ ବି ନବ। ଆଉ କଣ କଣ ଆଣିଛ ଦେଖୁନ। ବିସ୍କୁଟ ଆଣିଛ?
ବିସ୍କୁଟ ନାହିଁ, କାଜୁ ବିସ୍କୁଟ।
କାଜୁ ବିସ୍କୁଟ।
ଆଉ ବୁଟ।
ଏଥିରୁ ଗୋଟେ ଦେଲ, ଏଥିରୁ ଗୋଟେ, ଏଥିରୁ ଗୋଟେ, ସେଥିରୁ ଗୋଟେ। ଦିଟା ପ୍ୟାକେଟ ଆଣିଛି। ଆଉ ଗୁଡ଼ିଆ ପାପାକୁ ପଚାରେ ସେ କଣ ନେବେ। ଆଉ ଏଇ ଯୋଉ ଏଇଗୁଡ଼ା ଆସିଛି, ଆଉ ମୁରୁକୁ, ଏଇ ମୁରୁକୁଟା ତ ଅଛି।
ଏଗା ତ ତୁ ଖାଉନୁ, କାଇଁ ଏଗା ନେଇକି ଆଇଲୁ?
ଏଇଗୁଡ଼ା ଖାଇବି, ଏଇଟା ଖାଇବି।
ତୋତେ ତ ଟାଣ ଟାଣ ଲାଗିବ, ଏରା ଖାଇବୁନି।
ମୁଁ ଏଇଟା ଖାଇବି, ଦାନ୍ତ ଖାଲି ହେଇଯାଇଛି।
ରଙ୍ଗ ପ୍ରବଳ।
ଖାଇବି।
ଆଉ ଯଦି ନ ଖାଇଥିବୁ, ଯଦି ନଷ୍ଟ ହବ ତାହେଲେ ଦେଖିବୁ, ମୁହଁକୁ ଦେବି ପୁରା ଥମଣି ଫଟେଇ ଦେବି।
ଏଇଠି ସମସ୍ତେ ଲୋକ ଦେଖୁଛନ୍ତି।
ଆଉ ତୋର ତ ଗୁଣ ତ ଦେଖନ୍ତୁ ନା ନାଇଁ, ମଗେଇ ନେଇକି ତ ଆଇଛୁ, ତାପରେ କହିବୁ ଏଇଟା ଭଲ ଛଣା ହେଇନାହିଁ, ଇଏ ହେଇନି, ସିଏ ହେଇନି, ଭଲ ଲାଗୁନି, ହେଲା, ଇଏ ଲାଗୁଛି, ସେମେଟା ଲାଗୁଛି, ଇଏ ଲାଗୁଛି, ରଙ୍ଗ ଦେଖେଇବୁ ତାପରେ।
ହଁ, ମୁଁ ଖାଇବି, ନ ଖାଇଲେ କହିବ। ଆଉ ସେଇ ଯୋଉ ଇଏ ଅଛି।
କଣ?
ଆମର ଅବିକା ଲଞ୍ଚ ଟାଇମ୍ ହେଇସାରିଲାଣି। କେତେଟା ବାଜିଲାଣି ଜାଣିଛନ୍ତି? 2ଟା 15 ହେଇସାରିଲାଣି। ଆଉ ଗୁଡ଼ିଆ ବି ଖାଇସାରିଲାଣି। ଗୁଡ଼ିଆ ବାପା ଯାଇଛନ୍ତି ତାଙ୍କ ଭାଇଙ୍କୁ ଦବାକୁ ଖାଇବା ପାଇଁ। ଆଉ ସିଏ ହେଲେ ଘରେ ଖାଇବେନି, ତାଙ୍କର ଗୋଟେ ଭୋଜି ଅଛି, ସିଏ ଯିବେ। ଆଉ ଆମକୁ ତ ଭୋକ ଲାଗିଲାଣି, ଆମେ ଖାଇଦବା। ଏ ଦେଖନ୍ତୁ, କାନିକା ହେଇଛି, ମୁଁ ଆଜି କାନିକା ଖାଉଛି, ମମି ବାବା ଖାଇଲେ। ଆଉ ଏଇଠି ପୋଟଳ ଆଳୁ କଷା ହେଇଛି। ଆଉ ସିଏ ତ ଖାଲି ଭାତ ଖାଉଛନ୍ତି, ଉଷୁନା ଭାତ ଆଉ ଡାଲି ଆଉ କ'ଣ ଏଇଟା ପୋଟଳ ଆଳୁ କଷା, ସେତିକି ଖାଉଛନ୍ତି ଦିଦି। ଆଉ ଏଇଠି ଟୁଙ୍ଗୁରି ଭଳିଆ ଠିଆ ହେଇଛି, ମମି ଖାଇକିନା ସେଠି ଶୋଇବେ ବୋଲି ଅନେଇଛନ୍ତି। ଆଉ ଆମର ତ ଏଇଠି ଟିଭି ଚାଲିଛି। ଆମର ଦାଦିଆ ଏଇଠି ଶୋଇପଡ଼ିଛନ୍ତି, ସିଏ ବି ଭୋଜି ଖାଇବାକୁ ଯିବେ, ସେଥିପାଇଁ ଖାଇନାହାନ୍ତି, ହସୁଛନ୍ତି ମୁର୍କେଇ ମୁର୍କେଇ। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ଲାଗିଲାଣି ଜୋରେ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଏତେ ଖୁସି ହବାର କାରଣ କଣ ପାଇଁ କହିଲେ? ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆରେ, ସନ୍ଧ୍ୟା ହେଇଗଲେ ଖୁସି ହବାର କାରଣ କଣ? ଆଜି ଫାଇନାଲ ମ୍ୟାଚ୍ ହବ, ଆଜି ସୋମବାର। କାହିଁକି ନା ରବିବାର ତ ଖେଳ ହେଇନଥିଲା, ବର୍ଷା, ଇନ୍ଦ୍ରଦେବ, ସୂର୍ଯ୍ୟଦେବ, କିଏ ଶଳା କିଏ ବର୍ଷା କିଏ କରୁଛି? ଇନ୍ଦ୍ରଦେବ। ଇନ୍ଦ୍ରଦେବ ପୁରା ପାଗଳ ହେଇଗଲା, ବର୍ଷା, ଫାଇନାଲ ମ୍ୟାଚ୍ ବର୍ଷା କରିଦେଲେ। ଆଜି ଯେହେତୁ ସୋମବାର, ଆଜି ଫାଇନାଲ ମ୍ୟାଚ୍ ଖେଳ ହବ। ଆମେ ଭାଇ ଚେନ୍ନାଇ, ଆପଣ କଣ ଗୁଜୁରାଟ? ଗୁଜୁରାଟ କି ଅପୋଜିଟ ପାର୍ଟି ଭାଇ, ସାଇଡ୍ ହେଇକି ରୁହନ୍ତୁ, ହେଲା। ଆମେ ଭାଇ ଚେନ୍ନାଇ, ହେଲା। ଆଜି ଖେଳ ଦେଖିବା, ଫାଇନାଲ ଖେଳ ଭାଇ, ଚେନ୍ନାଇକୁ ପୁରା ଚେସ୍ କରିବା, ଚେନ୍ନାଇକୁ ଜିତେଇବା। ଆଉ ଗୁଗୁ ଆମର ଏଠି ବସିକି ରଡା ବାସରେ। ଗୁଗୁ, ଗାଇସ୍ କେତେ, ଗାଇସ୍, ଗାଇସ୍ କେତେ, ଗାଇସ୍? ହ୍ୟାଲୋ, ସେ କଥା ହଉଛି କାହା ସହିତ, ହେଲା, ସେ କଥା ହଉଛି। ଆଉ ଗୋଟେ ଖୁସି ହବାର କାରଣ କଣ ପାଇଁ ଜାଣିଛନ୍ତି? ଆମ ଘରେ ଆଜି ହଉଛି କଣ କହିଲେ? ପୁରୀ ସହିତ ଆଳୁଦମ। ଯେହେତୁ ଚେନ୍ନାଇ ଆଉ ଆର ମ୍ୟାଚ୍ ଅଛି ଗୋଟେ, ସେଥିପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ ପୁରୀ ଆଳୁଦମ ଆଜି ଖାଇବୁ। ଆଜ୍ଞା, ଟାଇମ୍ ହେଲାଣି। ଶଳା ଘଣ୍ଟାଟା ଖରାପ। ଏଇ ଯୋଉ ଶଳା ବାହାଘରରେ ପ୍ରେଜେଣ୍ଟ ମିଳିଥିଲା, ମୁଁ କ୍ୟୁଟ୍ ବୟ ମାନସ ଦେଇଥିଲା, ଘଣ୍ଟା ଖରାପ। ଏବେ ଗୁଗୁ ମମି ଆଉ ଭାବି କଣ କରୁଛନ୍ତି ଦେଖନ୍ତୁ। ଗୁଗୁ ମମି ଏଠି ବସିକି ଅଟା ଗୁଲା କରୁଛନ୍ତି, ବସିକି ଅଟା ଗୁଲା, ପୁରୀ ହବରେ ପୁରୀ, ମଇଦା ପୁରୀ। ଆଉ ଏଠି ଭାବି ବସିକି ଛାଣୁଛନ୍ତି। ଗରମ ଗରମ ହଉଛି ହେଁ? ହେଲା, ଆଉ ଏଠି କଷା ହଉଛି, ଆଳୁଦମ ହଉଛି, ଆଳୁଦମ ସହିତ ପୁରୀ। କେତେ କଷ୍ଟ କରି କରୁଛନ୍ତି। ଆମ ଘରେ ପୁରା ମାଗଣା ମାଗଣା ସର୍ଭିସ ଦଉଛନ୍ତି, ମାଗଣା ନୁହଁ, ଗୁଗୁମା ବି ଟିକେ ହାରାମି ଅଛି, ଗୁଗୁମା ଟିକେ ଅଛି, ତା ଦୋଷ ଅଛି ଟିକେ ହେଲା। ଗୁଗୁମା ଟିକେ ଦୋଷ ଅଛି। ମାଗଣା ସର୍ଭିସ ଦଉଛନ୍ତି, ଗରମ ଫରମ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଦବା, ଗୋଟେ ସମ୍ମାନ ଗୋଟେ ଦବା ଆଉ ହେଲା, ପାଣ୍ଢା ଦବା ତାଙ୍କ ଉପରେ ସମ୍ମାନ ଦେଇକି। ଆଉ ଏବେ ଚାଲନ୍ତୁ, ମୁଁ ଗୋଟେ ଖେଳ ଫେଳ ଲଗେଇଦିଏ। ଆପଣ ମାନେ କଣ କରୁଛନ୍ତି? ଖେଳ ଦେଖୁଛନ୍ତି ନା ଦେଖିବେ? ଦେଖିବା ପାଇଁ ରେଡି ହଉଛନ୍ତି ତ? ସାଙ୍ଗ ହେଇକି ଦେଖିବା, ବ୍ୟସ୍ତ ନାହିଁ। ମୁଁ ଏଇଠି ଟିଭି ଟିକେ ଲଗେଇଦିଏ, ଆପଣଙ୍କ ସହିତ ପୁଣି ଦେଖା ହଉଛି। କିଏ ଟସ୍ ଜିତିଲା ତା ଦେଖା ହଉଛି। ଆଉ ସୋ ଗାଇସ୍, ଅବିକା ନୁହଁ 7:30 ହେଲାଣି। ମୋ ମୁହଁରେ ଟିକେ ଖୁସି କଣ ପାଇଁ ଜାଣିଛନ୍ତି? ଆମର ଯୋଉ ପୁରୀ ତରକାରୀ ହଉନାହିଁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରୀ ସାଙ୍ଗରେ ବାମ୍ଫ ମରା ଆଳୁଦମ। ଏଇଟା ମତେ ଦିଆଯାଇଛି ଟେଷ୍ଟ କରିବାକୁ। ପୁରୀ ଆଉ ଆଳୁଦମ ମତେ ପୁଣି ଟେଷ୍ଟ କରିବାକୁ, ମୋ ଭଳିଆ ପିଲାକୁ। ଟିକେ ଖାଇଦିଏ, ଖାଇ କେମିତି ଲାଗୁଛି ଆପଣଙ୍କୁ ଜଣାଉଛି, ଟିକେ ରୁହନ୍ତୁ। ଏଇଟା ଦେଖନ୍ତୁ, ପୁରୀଟାକୁ ମୁଁ ଛିଡେଇଲି ଆଉ ଏଇଟା ଆଳୁଦମ। ଏଇଟା କେମିତି ଘାଣ୍ଟେଙ୍ଗେ, ଘାଣ୍ଟିକେ ଅଲଗା ପ୍ରକାର ଲାଗେଙ୍ଗେ, ଅଲଗା ପ୍ରକାର ଲାଗେଙ୍ଗେ, ଅଲଗା ପ୍ରକାର। ଚାଙ୍ଗା ଚାଙ୍ଗା, ଏଇ ତ ସ୍ୱର୍ଗ ଆଉ ସ୍ୱର୍ଗ ଆଉ।
जनगण मंगलदायक जय हे भारत भाग्य विधाता जय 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 हे।
ଖେଳ ଷ୍ଟାର୍ଟ ରେ, ଗୀତ ବାଜିଲା, ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି। ଆଉ କିଛି କହିପାରିବିନି, ଏଥର ଖେଳ ଦେଖିବା ବାହାରି ଗଲି। ଆଉ ଆପଣଙ୍କ ସହିତ ଦେଖା ହେବି ବ୍ରେକ୍ ପରେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆମର ନୁହଁ ପୁରୀ ବନା ଷ୍ଟାର୍ଟ ହେଇଗଲାଣି। କେତେବେଳେ ମୁଁ ତ ଖାଇସାରିଲିଣି, ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ପୁରା ଗରମା ଗରମ ପୁରୀ ପୁରା ରେଡି। ଆଉ ଏଠି ତେଲରେ କଡ଼େଇରେ ଫୁଟୁଛି, ଗିଲି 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 ଗିଲି। ଆଳୁଦମ ତ ହେଇସାରିଛି। ଏଠି ପୁରୀ ଦି ଜଣ ଯାକ କରିଛନ୍ତି। ଆଉ ମୁଁ ଏଠି ଟିକେ ଖେଳ ଦେଖୁଛି। କି ମାଡ଼, ଅଲଗା ପ୍ରକାର ମାଡ଼ ହଉଛି, କୁହନ୍ତୁନି କୁହନ୍ତୁନି।
इस बार निकाल दिया छह मैच की तरह। गेंद दिखाया, गेंद विनिंग रन, एक ड्रामेटिक फाइनल की ड्रामेटिक फिनिश।
ଫାଇନାଲି ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଫାଇନାଲି ଜିତିଗଲୁ, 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 ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଫାଇନାଲି ଜିତିଗଲୁ। ଆପଣ ମାନେ କୋଉଠି? ଆମେ ଜିତିଗଲୁ। ଫାଇନାଲି ଆମେ ଫାଇନାଲି ଜିତି ଯାଇଛୁ। ଆଜି ଖେଳ ଦେଖି ଦେଖି ବହୁତ ଡେରି ହେଇଗଲାଣି। ଆଜି ଆଉ ଭିଡ଼ିଓ ଆଉ ଅଧିକା ଲମ୍ବେଇବାନି। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ମୁଁ ଟିକେ ଉଲ୍ଲା ଉଲ୍ଲା ନାଚ ନାଚି ଦିଏ ରହୁଛି।